ମୃତ ପିତୃପୁରୁଷଙ୍କ ତ୍ୟାଗ ପାଇଁ ଆମର ଶ୍ରଦ୍ଧାସୁମନ ମହାଳୟା କାହିଁକି ପାଳନ କରାଯାଏ, ଆସନ୍ତୁ ପୌରାଣିକ ରହସ୍ୟ ଜାଣିବା। ଭକ୍ତି ଓ ଶ୍ରଦ୍ଧାର ଯଜ୍ଞ ମହାଳୟା। ଶ୍ରାଦ୍ଧ ହେଉଛି ପିତୃପୁରୁଷଙ୍କ ପ୍ରତି ଆମର ଶ୍ରଦ୍ଧା ଓ ଭଲ ପାଇବାର ସନ୍ଦେଶ। ହିନ୍ଦୁ ପରମ୍ପରା ଅନୁସାରେ ମୃତ ପିତୃପୁରୁଷଙ୍କ ସନ୍ତୁଷ୍ଟ ପାଇଁ ବର୍ଷର ବିଭିନ୍ନ ତିଥିରେ ମୃତ୍ୟୁ ଦିବସ ଅନୁସାରେ ଶ୍ରାଦ୍ଧ କର୍ମ କରାଯାଏ। ସେଥିମଧ୍ୟରୁ ମହାଳୟା ଶ୍ରାଦ୍ଧ ଅନ୍ୟତମ।
ସୂର୍ଯ୍ୟ କନ୍ୟା ରାଶିରେ ଥିବା ସମୟରେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ଅମାବାସ୍ୟା ନାମରେ କଥିତ। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ କୁହାଯାଏ। ଆମ ପରମ୍ପରାରେ ରହିଛି ମହାଳୟାର ଅନେକ ମହତ୍ତ୍ୱ। ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ଭାବେ ପ୍ରସିଦ୍ଧ। ଏହା ପିତୃଗଣଙ୍କର ତିଥି।
ସ୍ମୃତିଶାସ୍ତ୍ର ଅନୁସାରେ ପୁତ୍ରକୁ ତାହାର ସ୍ୱର୍ଗତ ପିତା ଓ ମାତାଙ୍କ ସମେତ ତିନି ପୁରୁଷଙ୍କର ଶ୍ରାଦ୍ଧ କରିବାକୁ ହୋଇଥାଏ। ଏଥିରେ ପିତା, ପିତାମହ ଓ ପ୍ରପିତାମହଙ୍କୁ ଏବଂ ମାତା, ମାତାମହ ଓ ପ୍ରମାତାମହଙ୍କୁ ଶ୍ରାଦ୍ଧ ସହ ପିଣ୍ଡଦାନ କରାଯାଏ। ଏଣୁ ସଂକ୍ଷେପରେ ଏହା ଶ୍ରାଦ୍ଧ।
ଏହା ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରୁ ଆରମ୍ଭ ହୋଇ ଅମାବାସ୍ୟାରେ ସମାପ୍ତ ହୁଏ। ସେଥିପାଇଁ ଏହାର ନାମ ପିତୃପକ୍ଷ।
ପାରମ୍ପରିକ ବିଧାନ ଅନୁସାରେ ଯେଉଁଦିନ ପିତୃପୁରୁଷଙ୍କର ମୃତ୍ୟୁ ହୋଇଥାଏ, ସେହିଦିନ ତାହାଙ୍କୁ ପିଣ୍ଡଦାନ କରାଯାଏ।
ପୁନଶ୍ଚ ଯେଉଁ ତିଥିରେ ପିତୃପୁରୁଷଙ୍କର ମୃତ୍ୟୁ ହୋଇଥାଏ, ଆଶ୍ୱିନ ମାସର ପିତୃପକ୍ଷରେ ମଧ୍ୟ ସେହି ତିଥିରେ ସେମାନଙ୍କର ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ। ଏହା ମହାଳୟା ଶ୍ରାଦ୍ଧ ଭାବରେ ପ୍ରସିଦ୍ଧ।
ମହାଳୟାର ଏକ ବୈଶିଷ୍ଟ୍ୟ ହେଉଛି, ପିଣ୍ଡଦାତାଙ୍କ ଆଳୟରେ ବା ଘରେ ସର୍ବଦେବ, ଋଷି ଓ ପିତୃପୁରୁଷଙ୍କୁ ଆବାହନ କରାଯାଏ। ଏଣୁ ଏହାର ନାମ ମହାଳୟା।
ଧର୍ମଶାସ୍ତ୍ରରେ ଉଲ୍ଲେଖ ଅନୁସାରେ ଗୟା ତୀର୍ଥ ପିଣ୍ଡଦାନ ଲାଗି ପ୍ରଶସ୍ତ କ୍ଷେତ୍ର। ମହାଳୟା ଦିନ ଗୟା ତୀର୍ଥରେ ପିଣ୍ଡଦାନ କରାଗଲେ ପିତୃଲୋକ ପରିତୃପ୍ତ ହୁଅନ୍ତି।
ଅନ୍ୟ ଏକ ଲୋକକଥା ଅନୁସାରେ ଯମ ରାଜା ପିତୃଲୋକବାସୀଙ୍କୁ ଏହି ସମୟରେ ମର୍ତ୍ତ୍ୟଲୋକକୁ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ଫଳରେ ପିତୃପୁରୁଷମାନେ ମହା ଆନନ୍ଦରେ ନିଜ ନିଜ ଆଳୟକୁ ବୁଲିବାକୁ ଆସୁଥିବାରୁ ଆମେ ଏହାକୁ ପିତୃପକ୍ଷ ବା ଅପରପକ୍ଷ ବୋଲି ନାମିତ କରିଛୁ। ଏହି 15 ଦିନର ଅବଧି ମଧ୍ୟରେ ଲୋକମାନେ ସେମାନଙ୍କର ମୃତ ଆତ୍ମୀୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ନିମିତ୍ତ ତର୍ପଣ ବିଧି ରୀତିନୀତି କରନ୍ତି।
ଏହି ରୀତିନୀତି ସେମାନଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କ ମୋକ୍ଷ ଅର୍ଥାତ୍ ଜନ୍ମ ମୃତ୍ୟୁ ପୁନର୍ଜନ୍ମ ଚକ୍ରରୁ ମୁକ୍ତି ପାଇବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ଏହି ଶ୍ରଦ୍ଧାସୁମନକୁ ଅଧିକ ଭାବୋଦ୍ଦୀପକ କରି ମୃତ ଆତ୍ମାଙ୍କୁ ଭକ୍ତି ପ୍ରଦାନ ନିମିତ୍ତ ବ୍ରାହ୍ମଣମାନେ ପ୍ରତ୍ୟହ ଜଳାଶୟରେ ପ୍ରାତଃ ତିଳତର୍ପଣରେ ଆପ୍ୟାୟିତ କରନ୍ତି। ଏଥିରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଗନ୍ଧର୍ବଗଣ, ଦେବଗଣ, ପୁରାଣାଚାର୍ଯ୍ୟ, ସାବାୟବ, ନାଗଗଣ, ଯକ୍ଷ, ଭକ୍ଷ, ସାଗର, ପର୍ବତ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ ଚତୁଷ୍ଟୟ ଓ ପୃଥିବୀ ଆଦି କୋଟିଏ ଦେବତାଙ୍କୁ ଗୋଟିଏ ଗୋଟିଏ ଥର, ସାତ ଋଷି ସନକ, ସନନ୍ଦ, ସନାତନ, କପିଳ, ଆସୁରୀ, ବାଢ଼ୁ, ପଞ୍ଚଶିଖଙ୍କୁ ଦୁଇଥର ଜଳ ଅର୍ପଣ କରାଯାଏ। ସେହିପରି ପିତୃପୁରୁଷଙ୍କୁ ଯଥା ଉଭୟ ପିତା ଓ ମାତାଙ୍କର ତିନି ପୁରୁଷଙ୍କୁ ତିନିଥର ଜଳ ଅର୍ପଣ କରାଯାଏ। ପରେ ପରେ ବୈଶ୍ୟଦେବ ବିଧିରେ ଜ୍ୟେଷ୍ଠ ବୋହୂ ରାନ୍ଧିଥିବା ସ୍ୱାଦିଷ୍ଟ ଅନ୍ନଦାନ କରି ଗୋଟିଏ ଦିନର ତର୍ପଣ ବିଧି ସମାପ୍ତ କରାଯାଏ।
ଏହି 15 ଦିନ ଘରର ଜ୍ୟେଷ୍ଠ ପୁଅ ବୋହୂ କେତେକ କାର୍ଯ୍ୟରୁ ବିରତ ହୁଅନ୍ତି, ଯେପରିକି ନଖ ଓ ଚୁଟି ଦାଢ଼ି ନ କାଟିବା, ଲୁଗାପଟା ସଫା ନ କରିବା ଓ ଅନ୍ୟ ଘରେ ଖାଦ୍ୟ ବର୍ଜନ ଇତ୍ୟାଦି।
ଏହା ପଛରେ ଥିବା ଯୁକ୍ତିସଙ୍ଗତ କଥାଟି ହେଉଛି ମୃତକଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରିବାରେ ଏକାଗ୍ରତା ବଢ଼ାଇବା। ପ୍ରଥା ଅନୁଯାୟୀ ଏହି 15 ଦିନ ମଧ୍ୟରେ ମୃତ ବ୍ୟକ୍ତିଙ୍କ ତିଥି ଦିନ ଆମେ ପାର୍ବଣ ଶ୍ରାଦ୍ଧ କର୍ମ କରିଥାଉ। କୌଣସି କାରଣବଶତଃ ଏଥିରୁ ବଞ୍ଚିତ ହେଲେ ଆମେ ଶେଷ ଦିନ ଅର୍ଥାତ୍ ମହାଳୟାରେ ସେହି ପାର୍ବଣ ଶ୍ରାଦ୍ଧ କର୍ମ କରିଥାଉ।
ପୁନଶ୍ଚ କୌଣସି କାରଣ ପାଇଁ ଏଥିରୁ ବିରତ ହେଲେ ବର୍ଷର ଅନ୍ତିମ ସୁଯୋଗ ଅନୁଯାୟୀ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ଅର୍ପଣ କରିଥାଉ। ଏହା ମୃତ ପିତୃପୁରୁଷଙ୍କ ତ୍ୟାଗ ପାଇଁ ଆମର ଶ୍ରଦ୍ଧା ସୁମନ। କେହି କେହି ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଉଥିବା ଶ୍ରୀମନ୍ଦିରର 22 ପାହାଚରେ ପୁରୋହିତଙ୍କ ଉପସ୍ଥିତିରେ ପିଣ୍ଡଦାନ କରି ମୃତ ଆତ୍ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ଯଦି ପିତୃପୁରୁଷମାନେ ଶ୍ରାଦ୍ଧରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନେ ସ୍ୱାସ୍ଥ୍ୟ, ଧନ, ଜ୍ଞାନ ଓ ଦୀର୍ଘାୟୁ ଭଳି ଅଖଣ୍ଡ ଆଶୀର୍ବାଦ ପ୍ରଦାନ କରନ୍ତି।
ମହାଳୟାର ପରଦିନ ଅର୍ଥାତ୍ ଶୁକ୍ଳପକ୍ଷ ପ୍ରତିପଦରୁ ଦେବୀ ପକ୍ଷର ଆରମ୍ଭ ହୁଏ। କାରଣ ଶରତ ଋତୁରେ ଦେବୀ ଦୁର୍ଗାଙ୍କର ଯେଉଁ ଧରାବତରଣ ହୁଏ, ସେଥିପାଇଁ ଦେବୀ କୈଳାସ ପର୍ବତରୁ ଏହି ଦିନ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ତେଣୁ ଏ ଋତୁ ସବୁଠୁ ସ୍ୱଚ୍ଛ ଓ ପବିତ୍ର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।